ହେ, ନୂଆ ମୋବାଇଲ। ମିଠା ଆଣିଛ ନା ନା ବରା ଚପ? ନୂଆ ମୋବାଇଲ ଆଣିଛ, ମିଠା ଆଣିବ। ମୁଁ ଯା ଲୁଗା କାଚିନି, ସେ ଶୋଇଥାଉ। ଔଷଧ ଆଣିଲ ନା କ'ଣ କହିଲା ଡାକ୍ତର?
ଦେଇଛି ତ କୃମି ଔଷଧ ଏଇ ନେଇଥିଲି, କେହି ନେଲେନି। ମୁଁ କହିଲି ବିସ୍କୁଟ ବାଡ଼ା ଥିଲା, କେହି ନେଲେନି।
କି ଔଷଧ କହିଲା?
କୃମି ଔଷଧ ଦେଇଛି ଆଉ ଔଷଧ ଦେଇଛି।
କୁଣ୍ଡିଆଣ ହେଇଛି କହିଲ ନା କୁର୍ମି କହିଲ?
କୁଣ୍ଡିଆ।
ଏଟା
କ'ଣ କରିବୁ?
ଦେଇପରା।
ହେଲେ ସେଇ ମୋବାଇଲ ତ ଥିଲା।
11ଟା 4 ହେଲାଣି।
14 ନା?
ଏଇଟା ନୂଆ ମୋବାଇଲ, ଏଇଟା ନୂଆ।
11ଟା 14, 4 ନା ଦେଖିପାରୁନ। ଚାର୍ଜର ରଖିଦିଅ। ମୋବାଇଲ ଟୋଟାଲ ଛୁଆ ହାତକୁ ଦବ ନାହିଁ।
ଗୋଟେ ଦେନି, ଏଇ ପୁରୁଣାରୁ ଗୋଟେ ଦେଇଦେନି ତାଙ୍କର।
ଗୋଟେ ଦେଇଦେବେ ପୁରୁଣାର ଚଚକୁ ଗୋଟେ ଦେ।
କଣ କରୁଛୁ ବା?
ନିଅ।
ବେଶୀ ତ ରଖୁନି ଫୁଲ।
ଏବେ ଆମର ଫୁଲ ପୁଆ ଆସିଗଲା ଏଇ ଦିନଠୁ ଦେଖ। ହେଲେ କଢ଼ ନାଗିଛି।
ହଁ, ସେ ମତେ ଯାଇକି ଆଉ ଦେଲେନି। କଜିଆ ଝଗଡ଼ା କଲେ, ଦେଇଦେଲେ। ମୁଁ ଆଣିକି ଦେଖେଇନି ଔଷଧ ଦୋକାନ। ମୁଁ କହିଲି, ଏଟା କ'ଣ ଆସିଛି?
ଆନାନେ।
ମୋର ସେ ଔଷଧ ମୋର।
ହେଇଲୋ ହେଇଲୋ, ଉଠାଇଦବ ଲୋ, ଉଠାଇଦବ। ଦେଖ ନେ ଫୁଲ କଢ଼ ନାଗିଛି ଅନ। ହେଲେ ତାକୁ ଅନ, ଚଚୁ ଅନ, କି ଖୁସି।
ଦେ, ଔଷଧଟା କାଢିଦେ। ଆଉ ଅଛି କି?
ଏ ଲଙ୍କାଟା ରଖ। କ'ଣ 1500 ନେଲା?
ଲଙ୍କାଟା ତୋଳିକି ରଖିଥାନ୍ତା। କୁଆ ରଖିଲୁ ସେଇଠି ଟିକେ ପାଣି ପିଇଦେ। ଆଉ ଏଇଟାକୁ ଖାଇବି ଆଜି ରାତିରେ, ଆଉ 7 ଦିନ ପରେ ଏଟାକୁ ଖାଇବି।
ହୁଁ ହୁଁ ବଡ଼ା ବଡ଼ା କିର ସେଁ ବାଳି ନାଗିଗଲା ଦେଖ। ବୋଉ ତାକୁ କହିଲେ ସେ ଆପେ ଘଷୁଛି ପତର। ଘଷିଦେନି ଚାଚା, ଘଷିଦେନି। ମା ଲୋ, ମୋ ଚଚଟା ଘଷିବ। ଏ ଦେଖିଆ ଆସ।
ଘଷ ଘଷ।
ଉহ।
ଛେମ୍ବାଳ ଗଲା, ଘଷ ନେ, ପତ ନେ, ପତ ଘଷ, ପତ।
ଘଷି ଦେ, ଘଷି ଦେ।
ଆଉ ପତ ନେ, ନେ, ପତ ନେ, ଘଷ ଘଷ।
ଘଷି ଦେନି।
ଘଷ ଘଷ, ହଁ, ଘଷି ପକା, ଘଷି ପକା।
ଓହୋ, ଉଫ୍, କେତେ କଷ୍ଟ ଛୁଆଟା ମୋର କରୁଛି। ହେଇଗଲା, ଆଉ କରିବନି।
ଦେଖି ଦେଖି ଦେଖି, ମି ମି ଲୋ, ଘୋଚି ପକା ଲୋ, ଘୋଚି ପକା ଲୋ। ଛେଁ ଲାଗିଗଲା। ତୁ ଯାଉଛୁ ବୁଲିବାକୁ କାହିଁକି ଛେଣିକି ତେଣିକି ହେଣିକି?
ଖାଲି ପାଦରେ ଖାଲି ବୁଲୁଛି।
ଖାଲି ପାଦରେ ଯାଉଛୁ।
ମା ମା।
ଗଞ୍ଜିଆଟା। ଗଞ୍ଜିଆଟା।
ଟିକେ ଆବା ଦେଇଦେନି ବୋଉକୁ, ଟିକେ ଆବା ଦେଇଦେନି।
ଗେଲି କରିଦେ, ଗେଲି କରିଦେ ନାମିନି।
ଆବା ଦେଇଦେ, ଆବା ଦେଇଦେ। ନମ କରିଦେ ଟିକେ, ନମ କରିଦେନି ଟିକେ, ନମ କରିଦେନି ଲୋ, ନମ କରିଦେନି ଟିକେ।
ଶୁ କରନି, ଶୁ କରନି।
ନମ କରିଦେ ଟିକେ ବୋଉକୁ।
ର ର, କାଟିଦିଏ।
ଚାଚା, ନମ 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 ନମ।
କାଟିଦେ।
ସେ ପାଣି ଦେଖିଛି, ପାଣି ଦେଖିଛି। ବୋଉକୁ ଦୁର୍ଗା ପୂଜା ଉପଲକ୍ଷେ ଶାଢ଼ୀ ମିଳି ସାରିଲାଣି ଦେଖ। ଆମ ଦେଇ ଦେଇଛି ଶାଢ଼ୀ ଆମ ବୋଉକୁ। ହଁ, ଦେଇ ଆଉ ଯାହା ସେ ବୁଝିପାରିବେନି ନା। ଆମ ଦେଇ ଦେଇଛି ଏଇ ଶାଢ଼ୀଟା ଆମ ବୋଉକୁ ଦୁର୍ଗା ପୂଜାରେ। କେରମ ଲାଗୁଛି କହିବ ଆଉ। ମୁଁ କିଛି ଦେଇନାହିଁ। ଓହୋ, ସେ ବାଳି ନାଗିଛି ଲୋ। ହଁ ହଁ, ସବୁ ଜାଣିଛି ସେ, ସବୁ ଜାଣିଛି। ଚଚ, ହଁ ହଁ। ମୋ ଖଜୁ କହିକି ଯାଇଥିଲା ସୁଜୁନା ଶାଗ ଖାଇବ ବୋଲି। ଆମର ଶାଗ ହବ ଆଜି, ସୁଜୁନା ଶାଗ ମିଶାମିଶି, ତା ସାଙ୍ଗରେ ହବ ଖେସାରୀ ଡାଲି ବଡ଼ା।
ଆଳୁ ପଡ଼ିକି, ଆମ୍ବୁଲ ପଡ଼ିକି ଖେସାରୀ ଡାଲି ବଡ଼ା ହେବ। ଦେଖେଇମି କେମିତିକା ହେଉଛି। ନିଅ, ଶାଗଟା ବାଛିଦେମି, ରହିଥ, ମୁଁ ଚୁଲିଟା ଟିକେ ନଗେଇଦିଏ। ଆଗେ ଆଳୁଟା କାଟିକି ସିଝେଇ ଦେଇ ଶାଗଟା ବାଛିମି। ଆଳୁଟା କାଟି ଦିଅନି। ମୁଁ ଦେଖୁନୁ, ଆଉ ଜଣଙ୍କୁ ଡାକିଲା ବେଳକୁ ଡାକନି ତମେ, ତମେ ଡାକ ଆସି। ଏଠି ଦେଖିପାରୁଥିବେ ଯେଉଁ ଆମର କ'ଣ ସେଟା ଖେସାରୀ ଡାଲି ବରା ପାଇଁ ମସଲା ଅଲରେଡ଼ି ମୁଁ କଷିଲିଣି। ଆ ଦେହରେ ମୁଁ ଖଟା ଯେଉଁ ତେନ୍ତୁଳି ଚକଟା ହେଇକି ତା ପାଣି ଦେଇଛି, ଟିକେ ଖଟା ଲାଗିବ। ଏଠି ସିଝେଇଛି ସବୁ ପରିବା। ଆଉ ବଡ଼ାଟା ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି ଖେସାରୀ ଡାଲିର ବଡ଼ା। ପୁରା କେତେ ସୁନ୍ଦର ହେଇଛି ଦେଖିପାରୁଥିବେ, ପୁରା ୟମି ୟମି, ବହୁତ ବଢ଼ିଆ ସୁନ୍ଦର ହେଇଛି। ତ ଏଇଟାକୁ ରୋଷେଇ ଚାଲନ୍ତୁ କରିଦେବା। ତରକାରୀଟା ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଖେସାରୀ ଡାଲି ବରା ଆମ ବୋଉଙ୍କୁ ବହୁତ ପସନ୍ଦ, ଆମକୁ ବି ବହୁତ ଭଲ ଲାଗେ। ଖଟା ଟିକେ ଦେଇକି ଏମିତି କଲେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଏଠି ସାଲାଡ଼ ପାଇଁ କାଟି ଦେଇଛନ୍ତି ବୋଉ ସାଲାଡ଼, ଆଉ ଶାଗ ହେବ। ଆମର ପାର୍ସଲ ଆସିଛି, ମୁଁ ଗୋଟେ ପାର୍ସଲ ଅର୍ଡ଼ର କରିଥିଲି। ତ ଚାଲନ୍ତୁ ଦେଖିବା ପାର୍ସଲଟା କ'ଣ ଆସିଛି। ନା ନା ନା। କେତେ ଟଙ୍କା?
273।
273। ଚାଅ ହାଇ ଚାଚା, ହାଇ, କ'ଣ ଇଏ? ହାଁ, କଥା ତ ଜାଣିବି। କ'ଣ ଫ୍ଲାସ୍ ଲାଇଟ୍ ବନ୍ଦ କରିବନି? ବନ୍ଦ କର, ମୁଁ ମୋତେ ଦେଖେଇଦେନି ପୁରେଇ ସାରି ରହିଥା।
ଏଇଟା ବେଲ୍ଟଟା ପୁରା ହେଉଛି। ଏଇଟା ଗୋଟେ ଗିଫ୍ଟ ବର୍ତ୍ତମାନ ଆସିଲା। ଏ ଗିଫ୍ଟରେ ସରପ୍ରାଇଜ୍ ଅଛି, କାହାକୁ କୁହା ଏଇଟା ଗୋଟେ ଗିଫ୍ଟ ଗୋଟେ ଜଣଙ୍କ ପାଇଁ ଆସିଛି, କୁହା ହେବନି ଏଇଟା କାହା ପାଇଁ ଆସିଛି।
ଗିଫ୍ଟ ନା ଆଉ କ'ଣ?
ଯେଉଁଦିନ ପିନ୍ଧିବ ସେଇଦିନ ଆପଣଙ୍କୁ କୁହାହେବ, ଭିଡ଼ିଓଟି ଛଡ଼ା ହେବ। ଆଉ କେତେ ଟଙ୍କା ନେଲା ଏଇଟା?
300।
300 ଟଙ୍କା ନେଲା ଏଇଟା।
କିନ୍ତୁ ବହୁତ ଭଲ ହେଇଛି, କ୍ୱାଲିଟି ବି ବହୁତ ଭଲ ଅଛି ଆଉ ଡିଜାଇନ୍ ବି ଭଲ। ମୁଁ କରେନି ଏଥିପାଇଁ ଅର୍ଡ଼ର କି ମୋତେ ମାନେ ଜିନିଷ ବଢ଼ିଆ ଦେଖାହେଉଥିବ ଫଟୋରେ, କିନ୍ତୁ ଆସିଲା ପରେ ଭଲ ଦେଖାଯାଉନି।
ଭଲ ଲାଗୁଛି। ଆପଣମାନଙ୍କୁ ବି ଯଦି ଭଲ ଲାଗୁଥିବ, କମେଣ୍ଟ ମାଧ୍ୟମରେ ଜଣାଇବେ।
କେମିତି କ'ଣ ଲାଗୁଛି କହିବେ ଆଉ।
ଭଲ ହେଇଛି।
ବନ୍ଦ କରିଦିଅ। ତ ଏବେ ଫାଇନାଲି ହେଇଗଲାଣି ସନ୍ଧ୍ୟା। ସନ୍ଧ୍ୟା ମାନେ ଏବେ ଟାଇମ୍ ହେବଣି ପାଖାପାଖି 6ଟା, 6:30 ହେଇଗଲାଣି। ଆଉ ସକାଳୁ ତ ଦେଖେଇଥିଲି ରୋଷେଇ, ତାପରେ ଆଉ ଭିଡ଼ିଓ ବାକି ବନେଇ ନଥିଲି। ଏବେ ଜଷ୍ଟ ସନ୍ଧ୍ୟା ହେଇଗଲାଣି। ଆକ୍ଚୁଆଲି ଗୋଟେ ଭଲ ଖବର ଅଛି। ଏବେ ଆଜି ତ ଗୁରୁବାର ଅଛି, ଯେହେତୁ ରୁଟି ହେଇଛି, ତରକାରୀ ହେଇଛି, ମଟର ଆଳୁ ତରକାରୀ ଦେଇ କରିଦେଇଛି। ଆଉ ମୁଁ ଲକି ବାବାର ବାକି ରୁଟି ଭେଦେଇ ଦେଇଛି। ଆଉ ବାବା ବି କମ୍ପ୍ଲାନ୍ କ୍ଷୀର ପିଇ ପାଠ କରିଦେଇ ପଳେଇଲା। କାଲି ଯେହେତୁ ସ୍କୁଲ ଯିବନି, ତ ଆଜି କମ୍ ପାଠ କରିକିନା ପଳେଇଲା। ଆଉ ଏବେ ଜଷ୍ଟ ମୁଁ ସବୁ ଯେଉଁ ପଡ଼ିଛି, ମାନେ ଲୁଗା ସବୁ ଧୋଇଥିଲି, ତାକୁ ସବୁ ଭାଙ୍ଗିକି ରଖିବି, ତା ସାଙ୍ଗେ ସାଙ୍ଗେ ସବୁ ପ୍ୟାକିଂ କରିବି। ତ ପ୍ୟାକିଂ କ'ଣ ପାଇଁ କରିବି? କାଲି ଗୋଟେ ବହୁତ ବଢ଼ିଆ ଜାଗାକୁ ଯିବା ଆମେ। ତ କେଉଁଠିକି ଯିବା ସେଇଟା କାଲିକା ବ୍ଲଗ୍ରେ ତ ଆପଣ ଜାଣିବେ, ବଟ୍ ଏବେ ପ୍ୟାକିଂ କରିବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପ୍ୟାକିଂ କରିଦିଏ। ଆଉ କ'ଣ କ'ଣ ପ୍ୟାକିଂ କରୁଛି ସେଇଟା ହିଁ ଆପଣଙ୍କୁ ଦେଖେଇବି। ବାକି ଆମେ 2 ଦିନ 3 ଦିନ ପାଇଁ ଏବେ ଯିବୁ। ତ ବହୁତ ସୁନ୍ଦର ଜାଗାକୁ ଯିବୁ, ବହୁତ ସୁନ୍ଦର ଲୋକଙ୍କ ସାଙ୍ଗରେ ମିଶିବୁ। ଆଉ ଏମିତି ଗୋଟେ ଲୋକଙ୍କ ସାଙ୍ଗରେ ମିଶିବୁ ଆମେ ଯେ ମାନେ ଆପଣ ତ ଜାଣିପାରୁଥିବେ। ତ ଆମେ ସେ ଦିଦିଙ୍କୁ ଆପଣ ବହୁତ ବି ଭଲ ପାଆନ୍ତି। I think ଆମେ ମିଶିବୁ, ମୋର ବହୁତ ଇଚ୍ଛା ଅଛି। ମୁଁ ଜାଣିନି, ବଟ୍ ଟ୍ରାଏ କରିବି ମିଶିବା ପାଇଁ। ବାକି ମୁଁ କାଲି ଯାଇସାରେ, ତାପରେ ମୋର ବହୁତ କାମ ଅଛି। ମାନେ ଫାଷ୍ଟ ଗୋଟେ କାମ ଅଛି, ବାବାକୁ ଡ଼କ୍ଟର ଦେଖିବାର ଅଛି। ତାପରେ ଆମେ କେଉଁଠିକି ଯିବୁ ସେଇଟା ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇଦେବି। ଆଉ ମୁଁ ବି।
ବି ସେମାନଙ୍କ ସାଙ୍ଗରେ ଆପଣଙ୍କୁ କେବେ ମିଶେଇନି ବ୍ଲଗ୍ ବନେଇଲା ପାଖରୁ ଥରେ ନା କ'ଣ ଏମିତି ଭଲସେ ମିଶେଇନି। କାଲି ମୁଁ ଭଲସେ ଆପଣଙ୍କୁ ମିଶେଇବି ତାଙ୍କ ସାଙ୍ଗରେ। ଆଉ କେଉଁଠିକି ଯିବା, କ'ଣ କରିବା, କେତେ ମଜାମସ୍ତି ହେବ, ସେ ବ୍ଲଗ୍ ତ ଆପଣମାନେ ଦେଖିବେ। କାଲି ସକାଳୁ ଆମେ ବାହାରିବୁ, ସେ ଅଲରେଡ଼ି ସେ ବ୍ଲଗ୍ ମୁଁ ବନେଇବି ଆପଣଙ୍କ ପାଇଁ। ବଟ୍ ଏବେ ଯେହେତୁ ମୁଁ ପ୍ୟାକିଂ କରିବି, ତ ମୁଁ ଭାବିଲି କି ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରିଦେବି। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି କି ମୁଁ ଗୋଟେ ଷ୍ଟାଣ୍ଡ ଆଣିବି। ଆକ୍ଚୁଆଲି ଷ୍ଟାଣ୍ଡ ଟିକେ ମୋତେ ପ୍ରୋବ୍ଲେମ୍ ହେଉଛି ମୋର। ତ ବାକି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଯେମିତି ବି ହଉ ବନଉଛି ଆଉ ବନେଇବି ବି। ତ ଚାଲନ୍ତୁ, ପ୍ୟାକିଂ ଫାଷ୍ଟ ଷ୍ଟାର୍ଟ କରିବା। ପିଲାମାନଙ୍କର ଅଳ୍ପ ଅଳ୍ପ ତ ଯିବ, ବେଶୀ କିଛି ନେବିନି। ଯାହା ବି ନେବି ମୁଁ ଆଗେ ପ୍ୟାକିଂ କରିଦେବି। ତ ଚାଲନ୍ତୁ ପ୍ୟାକିଂ କରିବା। କ'ଣ କ'ଣ ପ୍ୟାକିଂ କରିଛି ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଏଠି ମୁଁ ବେଶୀ କିଛି ନୁହଁ, ଯେହେତୁ ଆମେ ଛୁଆଙ୍କର ଯେହେତୁ ତ ନେବାକୁ ପଡ଼ିବ, କାରଣ ଚଚ ତାକୁ ମାନେ ସେ ଉଦା ମୁଦା କରିଦେବ, ଇଏ କରିଦେବ। ତ ମୁଁ ଏଠି ପିଲାଙ୍କର ନେଇଯାଇଛି ଏଇ ସାଇଡ଼୍ରେ। ମୋର ଖାଲି ଗୋଟେ ହିଁ ଶାଢ଼ୀ ନେଇଛି, ଆଉ କିଛି ବି ବାକି ନେଇନି ଏଠି। ତ ଏଟାରେ ମୁଁ ଗୁଣ୍ଡ ନେଇଛି ତାଙ୍କର। ତାପରେ ତା ବାବାଙ୍କର କ'ଣ ନେଇଯିବା। ତ ତା ବାବାଙ୍କର ଖାଲି ବେନିୟନ୍ ଗୋଟେ ନେବା। ଯେ ଏଇଟା ଶୁଖିନି, ତ ଏଇଟା ଶୁଖିଲେ ମୁଁ କାଲିକି ନେବି। ବାବାର ବି ପ୍ୟାଣ୍ଟ ଗୁଡ଼ା ନେବାର ଅଛି। ତ ଏ ପ୍ୟାଣ୍ଟ ଯେହେତୁ ଶୁଖିନି, ହଁ, ଏଇଟା ଶୁଖିଗଲାଣି, ତ ଏଇ ପ୍ୟାଣ୍ଟଟା ମୁଁ ପୂରେଇ ଦେବି। ଆଉ ଏଇ ପ୍ୟାଣ୍ଟଟା ବି ନେବି, ତ ଏଇ ଶୁଖିନି, ତ ରଖିଦେବା ଏଇଟା। ତ ଏତିକି ଥାଉ, ଦେଖିବା ଆଉ କ'ଣ ମନେ ପଡ଼ିବ ତ ମୁଁ ନେବି। ଆଉ ତ ମୁଁ ଏଇ ସାଇଡ଼୍କି ହିଁ ଥୋଇବି, କାରଣ ତା ବାବା ଆସିଲେ କହିବେ ଆଉ କ'ଣ ପୂରେଇବି, କ'ଣ କରିବି। ତ ଏତିକି ବାସ୍। ଆଉ ହେଉଛି ମେଡ଼ିସିନ ନେବି ଛୁଆଙ୍କର। ଆଉ ତାପରେ ନେବି କ'ଣ କହିଲେ, ମେଡ଼ିସିନଟା ନେଇଯିବି। ଏଇଟା ଦେଖନ୍ତୁ, ବାବାର ଯେଉଁ ଚନ୍ଦ୍ର ପୂଜା ହେବ, ତ ସେଇଥିପାଇଁ ଆସିଛି ଯେ ମାନେ ଶିବଙ୍କୁ ଦାନ ହେବ, ବରଣୀ ହେବ। ଆଉ ଏଇଟା ହେଉଛି ନୀଳକନା, ଯେଉଁଟାକି ସନ୍ଧ୍ୟା ଦିଆହେବ ନୀଳ ମାନେ କପଡ଼ାରେ, ତ ସନ୍ଧ୍ୟା ଦିଆହେବ। ଏଇଟା ଦେଖନ୍ତୁ, ଏଇଟା ମୁଁ ଛୋଟବେଳେ ବହୁତ ଖାଉଥିଲି ଏ ବିସ୍କୁଟ। ମାନେ ଏବେ କେହି ୟାକୁ ଖାଉଥିବେ କି ନ ଖାଉଥିବେ, କିନ୍ତୁ ଏଇଟା ମୋର ବହୁତ ହି ପ୍ରିୟ। ଆଉ ମୁଁ ଏ ବିସ୍କୁଟଟା ବହୁତ ଭଲ ପାଏ ଖାଇବା ପାଇଁ। ତ ବୋଉ ବାପା ଆଣିଥିଲେ ଖାଇବା ପାଇଁ, ବାପାଙ୍କ ପାଖରୁ ମୁଁ ମାଗିକି ନେଇ ଆସିଛି। ତ ପାଉଡ଼ର ଫାଉଡ଼ର ଟିକେ ରଖିବି, ତ ସେଗୁଡ଼ାକ ସବୁ କାଲି ସକାଳୁ ରଖିଦେବି। ବାକି ଏବେ ହେଉଛି ସବୁ ସରିଲା କାମ, ଆଉ ଏଗୁଡ଼ା ସବୁ ଶୁଖିଯାଉ। ତ ଏଗୁଡ଼ା ସବୁ ଶୁଖିଯାଉ ଆଉ କ'ଣ। ତ ନେଲପାଲିସ୍ ଲଗେଇଦେବା। ମୁଁ ଭାବିଲି କି ନେଲପାଲିସ୍ ଲଗଉ ଲଗଉ ଆପଣଙ୍କ ସାଙ୍ଗେ ଟିକେ କଥା ବି। ଆକ୍ଚୁଆଲି ଏବେ ଯିବାର କିଛି ବି କାରଣ ନଥିଲା, କାରଣ ମେନ୍ ହେଉଛି କି ବାବାର ଯେଉଁ ଦେହ ଖରାପ ଥିଲା, ତ ସେ ଡ଼କ୍ଟର କହିଥିଲେ କି ମାସେ ପରେ ଦେଖା କରିବା ପାଇଁ, ମାନେ ଚେକଅପ୍ ହେବ ବୋଲି। ତ ମାସେକୁ ଅଲରେଡ଼ି ପାର ହେଇଗଲାଣି, ବଟ୍ ଆମେ ଯାଇନଥିଲୁ ଚେକଅପ୍ ପାଇଁ। ମୁଁ ଭାବିଥିଲି କି ଦୁର୍ଗା ପୂଜାଟା ଯାଉ, ତାପରେ ନେଇକି ଚେକଅପ୍ କରି ନେଇ ଆସିବି। କିନ୍ତୁ ଦାଦା ଆସିଥିଲେ ସେଦିନ, ତ ଦାଦା ପାଟି କଲେ, କହିଲେ କି ପୂଜା ତ ଲେଟ୍ ଅଛି ନା, ଯେଉଁ ମାନେ ଯେଉଁ ତାରିଖକୁ ଡ଼କ୍ଟର କହିଥିଲେ ସେବେକୁ ହିଁ ଯିବ, ମେଡ଼ିସିନ ସରିଗଲାଣି, ମେଡ଼ିସିନ ଚେଞ୍ଜ ହେବ କି କ'ଣ ହେବ। ତ ସେଥିପାଇଁ ହଠାତ୍ ମୁଁ ତାପରେ କହିଲି, ଯଦି ବି ପୂଜାରେ ତ ସମସ୍ତଙ୍କ ପାଇଁ କିଣାକିଣି କରିବାର ଅଛି, ତ ଆମେ କାହିଁକି ନା ନ ଯିବା, ଡ଼କ୍ଟର ଦେଖେଇବା ଆଉ କିଣାକିଣି କରିଦେବା। ତ ସେଥିପାଇଁ ଆମେ ବାହାରିଛୁ। ତ ଡ଼କ୍ଟର ତ ଯେଉଁ ଦେଖାଉଛି ବାବା ଯେଉଁଠି ଥିଲା ଆପଣ ଜାଣିଛନ୍ତି, କିନ୍ତୁ ଆମେ ତ ଆଉ ଗୋଟେ ଜାଗାକୁ ଯିବୁ ନା, ବହୁତ ବଢ଼ିଆ ଜାଗା। ତ ସେଠି ଲୁଗାପଟା ବି ବହୁତ ସୁନ୍ଦର ସବୁ ମିଳେ, ମାନେ ଆପଣମାନଙ୍କର ଅତି ପ୍ରିୟ ମାର୍କେଟ ସେଇଟା। ତ ଯିଏ ବି ଜାଣିଥିବେ କମେଣ୍ଟ କରି କହିବେ। ଆଉ ବାକି ମୋ କତିରେ ନେଲପାଲିସଟା ମାନେ ସବୁ ଶୁଖିଗଲାଣି, ମୁଁ ଆଉ ଯାଇନି ମାର୍କେଟ କି ଆଣିନି। ଯାଇଥିଲେ ଆଜି ହେଇଥାନ୍ତା, ବଟ୍ ମୁଁ ଯାଇନି। ରେଡ଼୍ କଲର୍ଟା ବି ମୋତେ ବହୁତ ପସନ୍ଦ, ତ ମୁଁ ରେଡ଼୍ କଲର୍ ହିଁ ଲଗେଇଦେଲି। ଏଇଟା ଆମ ବୋଉଙ୍କର, ବୋଉ ଫ୍ରିଜରେ ଥିଲା। ତ ମୋତେ ରେଡ଼୍ କଲର୍ ବହୁତ ପସନ୍ଦ। ମୁଁ ପ୍ରାୟତଃ ସବୁବେଳେ ଆପଣ ଦେଖିଥିବେ ଭିଡ଼ିଓରେ ମୁଁ ରେଡ଼୍ କଲର୍ ଲଗାଏ। ମୋ ହାତରେ ନେଲପାଲିସ୍ ରୁହେନି, କ'ଣ ପାଇଁ ରୁହେନି ମୁଁ ସେଇଟା ଜାଣିନି, ବଟ୍ ମୋ ହାତରେ ନେଲପାଲିସ୍ ଏବେ ଲଗେଇଛି, କାଲି କିନ୍ତୁ ଗଲାବେଳକୁ ନଥିବ। ଏବେ ଖାଲି ଗୋଟେ ମନ ବୁଝିବା ପାଇଁ ଲଗେଇବା କଥା। ମୋ ହାତରେ ଟୋଟାଲ୍ ନେଲପାଲିସ୍ ରହିବନି, ତ ଲଗେଇଦେବା। ଆଉ ହଁ, ତ ଆପଣମାନେ ଯେଉଁ ସକାଳୁ ଆମର କାଲିକାର ଭିଡ଼ିଓ ପଡ଼ିଛି ଲଭ୍ ଷ୍ଟୋରି ପାର୍ଟ 1, ତ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଦେଉଛନ୍ତି ମଧ୍ୟ, ମୋତେ ବହୁତ ଖୁସି ଲାଗୁଛି।
କାରଣ ମୋର କେଉଁ ବି ଭିଡ଼ିଓ ଏତେ କମ୍ ସମୟ ଭିତରେ ମାନେ ଏମିତି ରେଞ୍ଜ ଯାଇନଥିଲା, ବଟ୍ ଏଇ ଭିଡ଼ିଓଟା ଯାଉଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କର ଭଲ ପାଇବା ହେଲେ ଆମେ ଆଗକୁ ଯାଇପାରିବୁ। ସବୁ ତ ଆପଣମାନଙ୍କର ଆଶୀର୍ବାଦ। ତ ଆପଣମାନେ ଏମିତି ଭଲ ପାଇବା ଆମକୁ ଦେଉଥାନ୍ତୁ। ଆଉ ଯଦି ସେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଆପଣମାନେ ବହୁତ ମାତ୍ରାରେ ଦେଖିଲେ, ତ ପାର୍ଟ 2 ନିଶ୍ଚିତ ଆସିବ, ବହୁତ ଶୀଘ୍ର ଆସିବ। ତ ଏମିତି ଆଉ କ'ଣ, ଲକି ବାବା ଅଛି ସେପଟରେ, ଆଉ ବାବା ଏପର୍ଯ୍ୟନ୍ତ ଶୁଣିନି। ବାବା ଶୁଣିଲେ ତ ପୁରା ଖୁସିରେ ପାଗଳ ହେଇଯିବ। ତ ମୋର ସରିଗଲା ନେଲପାଲିସ୍ ଲଗେଇବା। ଯେହେତୁ ଲକି ବାବା ସେପଟରେ ଅଛି, ତ ନେଲପାଲିସ୍ ଲଗେଇ ଶୁଖେଇଦେବା, ନହେଲେ ସିଏ ଆସିଲା ଆଉ ଟୋଟାଲି ନେଲପାଲିସ୍ ଫଲପାଲିସ୍ର କିଛି ଭ୍ୟାଲ୍ୟୁ ହିଁ ରହିବନି। ତ ମୁଁ ନେଲପାଲିସ୍ଟା ଶୁଖେଇବି, ତାପରେ ସେପଟକୁ ଯିବି ସିରିଏଲ୍ ଦେଖିବା ପାଇଁ, କାରଣ ସିରିଏଲ୍ ବି ମୋର ବହୁତ ପ୍ରିୟ। ତ ମୁଁ ସିରିଏଲ୍ ମିସ୍ କରେନି ଟୋଟାଲ୍। ଗୋଟେ କି ଦୁଇଟା ସିରିଏଲ୍ ଦେଖେ, କିନ୍ତୁ ବହୁତ ପ୍ରିୟ। ସିରିଏଲ୍ ମିସ୍ ଟୋଟାଲି ବି କରେନି। ତ ଚାଲନ୍ତୁ ଯିବା। ତ ଆଜି ପାଇଁ ଭିଡ଼ିଓଟି ଏତିକି। ତ ଭିଡ଼ିଓ କେମିତି କ'ଣ ଲାଗିଲା କହିବେ କମେଣ୍ଟ କରିକି। ତ ରହୁଛି, ଜୟ ଜଗନ୍ନାଥ। ଆପଣମାନଙ୍କର ଏମିତି ଭଲ ପାଇବା ଆମକୁ ଦେଉଥାନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆମେ କେଉଁଠିକି ଯିବୁ, ସେ ବ୍ଲଗ୍ ବହୁତ ହିଁ ଇଣ୍ଟରେଷ୍ଟିଂ ହେବ, ଏତେ ଇଣ୍ଟରେଷ୍ଟିଂ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁ। ତ ଏମିତି ଆପଣଙ୍କ ଭଲ ପାଇବା ଦେଉଥାନ୍ତୁ। ତ ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ।